ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଘୋଷଣା ପରେ ଖୁସିର ଲହରୀ ଖେଳିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଅଧୀନରେ ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଏହାକୁ ନେଇ ବିଜେପି କର୍ମୀ ଏବଂ ନେତାମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଜିଲ୍ଲାବାସୀଙ୍କ ବହୁଦିନର ଦାବିକୁ ରାଜ୍ୟ ସରକାର ପୂରଣ କରିଥିବାରୁ ଭଦ୍ରକବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଧନ୍ୟବାଦ ଦେଇଛନ୍ତି। ଏକ ମାସ ମଧ୍ୟରେ ଟାସ୍କ ଫୋର୍ସ ଗଠନ ହୋଇ ନୂଆ ମେଡିକାଲ କଲେଜର ଡିପିଆର୍ ପ୍ରସ୍ତୁତ ହେବ। ଏହି ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପରେ ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ଓଡ଼ିଶା ସ୍ୱାସ୍ଥ୍ୟ ସେବାକୁ ଏକ ବିଶେଷ ଦିଗକୁ ନେବା ପାଇଁ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଦୀର୍ଘ ଦିନର ଅପେକ୍ଷା ଥିଲା ଭଦ୍ରକ ଜିଲ୍ଲାବାସୀଙ୍କର, ବିଭିନ୍ନ ସମାଜସେବୀ ସଂଗଠନ ଠାରୁ ଆରମ୍ଭ କରିକି ସ୍ୱେଚ୍ଛାସେବୀମାନଙ୍କ ପର୍ଯ୍ୟନ୍ତ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକଟି ଭଦ୍ରକିଆ ଚାହୁଁଥିଲେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା ହେଉ। ଦୀର୍ଘ 2 ଦଶନ୍ଧିର ଏ ଆନ୍ଦୋଳନ କେତେଥର ଯେ ଭଦ୍ରକ ବନ୍ଦରେ ରୂପାନ୍ତରିତ ହେଇଛି, କେତେଥର ଯେ ବିଭିନ୍ନ ବ୍ଲକ ମାନଙ୍କରେ ସେଥିପାଇଁ ଆନ୍ଦୋଳନର ଡାକରା ଦିଆଯାଇଛି, କେତେ ଯେ ସାଧାରଣ ସଭା ହେଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଛନ୍ତି। ଏକ ମାସ ମଧ୍ୟରେ ତାର ସମ୍ପୂର୍ଣ୍ଣ ଡିପିଆର୍ ପ୍ରସ୍ତୁତ କରାଯାଇକି କେଉଁଭଳି ଭାବରେ ତାହା ସ୍ଥାପନ କରାଯିବ ସେଥିପାଇଁ ସବିଶେଷ ବିବରଣୀ ଓ ନିର୍ଦ୍ଦେଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକବାସୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଶା, ଯେଉଁ ଆକାଂକ୍ଷା ଥିଲା, ତାକୁ ପୂରଣ କରିଥିବାରୁ ମାନ୍ୟବର ସାଧାରଣ ଲୋକଙ୍କର ସରକାରର ମୁଖ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ବଜେଟରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଭଦ୍ରକରେ ଭଲ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଅନୁମତି ଦେଇଛନ୍ତି। ଭଦ୍ରକବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ କୃତଜ୍ଞତା, ସାଧୁବାଦ ଜଣେଇବି। ମୁଁ ଧନ୍ୟବାଦ ଜଣେଇବି ଆମ ଜିଲ୍ଲାର ଯୁବ ମନ୍ତ୍ରୀ, ଯୁବ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ। ସେ ତାଙ୍କର ଭଦ୍ରକ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାକୁ ପୂରଣ କରିବାରେ କେବେ ଚେଷ୍ଟା କରିକି ଭଦ୍ରକ ପାଇଁ ଯେଉଁ ମେଡିକାଲ କଲେଜର ସ୍ୱପ୍ନ ଥିଲା ତାକୁ ପୂରଣ କରିଛନ୍ତି।